ଦ୍ରୁତଗତିରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଖୋଳାଯାଇଛି ବିରାଟ ବିରାଟ ଗାତ, ବନ୍ଧାଯାଇଛି ଲୁହାରଡ଼, ଚାଲିଛି କଂକ୍ରିଟ ନିର୍ମାଣ। କୁହାଯାଉଛି, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରପଟେ ତିଆରି ହେଉଛି ଇଲେକ୍ଟ୍ରିକାଲ ରୁମ୍, ସେଲ୍ଟର ରୁମ୍ ଓ ଶୌଚାଳୟ। ତେବେ ଶ୍ରୀମନ୍ଦିରର ଅତି ନିକଟରେ ଏଭଳି ନିର୍ମାଣ କାହିଁକି, ଏବେ ଏଭଳି ପ୍ରଶ୍ନ ଉଠିଛି। ତା ସହ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଆଡ଼କୁ ଅଙ୍ଗୁଳି ଉଠାଇଛି ଜଗନ୍ନାଥ ସେନା। କାରଣ ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଏବଂ ଆମସାର ଆଇନ 20 କ ଅନୁଯାୟୀ କୌଣସି ଐତିହ୍ୟ କୀର୍ତ୍ତିରାଜିର 100 ମିଟର ପରିଧି ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ଏଏସ୍ଆଇ ଓ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କ ବିନା ଅନୁମତିରେ ତା ପୁଣି 75 ମିଟର ପରିଧି ମଧ୍ୟରେ କଂକ୍ରିଟ ନିର୍ମାଣ କରୁଥିବା ଅଭିଯୋଗ ଉଠିଛି। ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଶୁଣାଇଛି ଜଗନ୍ନାଥ ସେନା।
ଏମାନେ ବନ୍ଧ ବାଡ଼ି ଘର ଦ୍ୱାର ତିଆରି କରିବା ଲୋକ, OBCC bridge construction company. ଇଏ ମନ୍ଦିର ଶିଳ୍ପୀ ତିଆରି କରିବେ, ଶିଳ୍ପୀକି ଡାକୁନାହାନ୍ତି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ। ବର୍ତ୍ତମାନ କେବଳ ଏମାନେ କଂକ୍ରିଟର ଛଡ଼ କରିକିରି 50 ମିଟର 100 ମିଟର ଗାତ କରିକିରି ଭାଇବ୍ରେଟର ଲଗେଇ ମନ୍ଦିରକୁ ଦୋହଲେଇ ଦେଇଛନ୍ତି। ସୁପ୍ରିମକୋର୍ଟରେ ଲଢ଼େଇ ହେବ, ଦିଲ୍ଲୀରେ ଯାଇକିରି ପ୍ରତ୍ନତତ୍ତ୍ୱ ବିଭାଗ ଡିଜିଙ୍କର ଅଫିସ ଘେରାଉ କରିବୁ ଏ ବେଆଇନ କାର୍ଯ୍ୟ ବିରୁଦ୍ଧରେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପରେ ନଭେମ୍ବର 24ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଐତିହ୍ୟ କରିଡର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ବି ସରିଛି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଅଧୀନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ଟାଟା କମ୍ପାନୀ। ଏହାର ସମୀକ୍ଷା ପାଇଁ ଏଏସ୍ଆଇର ମହାନିର୍ଦ୍ଦେଶକ ମଧ୍ୟ ଆସିଥିଲେ, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ କୌଣସି ମତ ରଖିନଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ ହେଉ, କିନ୍ତୁ ନିୟମ ଅନୁଯାୟୀ କରାଯାଉ।
ମାନେ ମନ ଇଚ୍ଛା କରୁଛନ୍ତି, କୌଣସି ଭାରତ ସରକାରଙ୍କୁ ପଚାରୁନାହାନ୍ତି କି ଅନୁମତି ଆଣିନାହାନ୍ତି। ତ ଏମାନେ ଯଦି ଅନୁମତି ଆଣିଛନ୍ତି ଦେଖେଇଦେବା କଥା। ଶୁଣନ୍ତୁ, ବିକାଶ କାମକୁ ଆମର ଜମା ବିରୋଧ ନାହିଁ। ଆଉ ଯୋଉ ଷ୍ଟେଜକୁ କାମ ଗଲାଣି ଭାରି, ୟାକୁ କେହି ରୋକିବା କଥା ଉଚିତ ବି ନୁହଁ। କାମକୁ ମୋର ବିରୋଧ କରିବାର ନାହିଁ, କିନ୍ତୁ ସେମାନେ ନିୟମରେ କରନ୍ତୁ।
ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଓଡ଼ିଶା Bridge Construction Corporation superintendent engineer କହିଛନ୍ତି, କେବଳ ଟଏଲେଟ୍ ଆଦି ନିର୍ମାଣ କରାଯାଉଛି, ବର୍ତ୍ତମାନ ଯାଏଁ ଅନ୍ୟ କୌଣସି କାମ ଆରମ୍ଭ ହୋଇନାହିଁ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଯାହା କାର୍ଯ୍ୟ ଚାଲିଛି ତାହା ପ୍ରକଳ୍ପ ଅନ୍ତର୍ଗତ। ତା ସହ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ କହିଛନ୍ତି, ଏବେ ଯେଉଁ ସ୍ଥାନରେ କାମ ଚାଲିଛି ସେହି ସ୍ଥାନରେ ପୂର୍ବରୁ ଅନେକ ବହୁତଳ କୋଠାବାଡ଼ି ଥିଲା। ଏବେ ଯାହା ହେଉଛି ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁବିଧା ଲାଗି କରାଯାଉଛି।
10-20 ବର୍ଷ ଭିତରେ ଯେଉଁ 7 ତାଲା 8 ତାଲା ବିଲ୍ଡିଂ ଥିଲା ମନ୍ଦିରଠୁ 30 ଫୁଟ 40 ଫୁଟ ଡିଷ୍ଟାନ୍ସରେ, ସେତେବେଳେ ବି ମଧ୍ୟ ଏନ୍ଏମ୍ର ପରମିସନ୍ ନଥିବ ତା ଦେହରେ ଭାବୁଛି। ଆଉ ଏଠି ତ କିଛି ବିଲ୍ଡିଂ ତିଆରି ହେଉନି, ମୋତେ ଲାଗୁଛି ପଥର ପାଚେରୀ ଖୋଳିକି ଯେଉଁ ପ୍ୟାକିଂ ଦିଆଯିବ, ବୋଧେ ମନ୍ଦିରର ଆହୁରି ଯେତିକି ମନ୍ଦିରର ସୁରକ୍ଷା ଥିଲା ଆହୁରି ବହୁତ ସୁରକ୍ଷିତ ରହିବ ମନ୍ଦିର, ମନ୍ଦିରର କରିଡର।
ପବ୍ଲିକ କନଭିନିଏନ୍ସ ଜୋନ୍ ବୋଲି ଅଛି, ସେଥିରେ ଆମର ଇମ୍ୟୁନିଟି ଯାକ ବର୍ତ୍ତମାନ କାମ ଚାଲିଛି। ଇମ୍ୟୁନିଟି ମାନେ ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍, ଇଏ ବି ସେଲ୍ଟର ପ୍ୟାଭିଲିୟନ, ଇଲେକ୍ଟ୍ରିକାଲ ରୁମ୍, ମାନେ ପଶ୍ଚିମ ପଟର। ଶୁଣନ୍ତୁ, 100 ମିଟର ଭିତରେ ଆମେ ବର୍ତ୍ତମାନ ତାକୁ ବର୍ତ୍ତମାନକୁ ତ ଆମେ କରିନାହୁଁ, ଡିଜାଇନ ଆସିବ, ଏପ୍ରୁଭାଲ ହବ, ଆମେ ତାକୁ ଧରିକି କରିବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।